ପ୍ରଶାସନ ଆସିଲାନି, ପୋଲିସ ଆସି ସାନ୍ତ୍ୱନା ଦଉଛି, କାଲି ଦେଖିବା। ଆରେ କାଲି କଣ ଦେଖିବ? ମୋ ଭଉଣୀ ମରିଛି, ଆପଣ ଜାଣିପାରୁନାହାନ୍ତି? ଆପଣଙ୍କ ଯେତିକି ରିଲେସନରେ କିଏ ଥାନ୍ତା, ଘରେ ଶୋଇଥାନ୍ତେ? ବଡ ବଡ ଅଫିସର ଆସୁଛନ୍ତି, କଲେକ୍ଟର ପଠେଇ ଦଉଛନ୍ତି, ଫୋନ କରିଦଉଛନ୍ତି, କିନ୍ତୁ ଏଇଠିକି ଆସିପାରୁନାହାନ୍ତି। ମୁଁ ମୋ ଫ୍ୟାମିଲି କହିଥିଲି, ଯା ସରକାର ଚେଞ୍ଜ କରିବା, କିଛି ଭଲ ଜିନିଷ କରିବା, କିନ୍ତୁ ମୋ ଫ୍ୟାମିଲିଟା ମରିଗଲା। ମୋ ଭଉଣୀଟା ରାକ୍ଷୀ ବାନ୍ଧି ପାରିଲାନି। ବର୍ଷ ଶେଷ ବର୍ଷ ରାକ୍ଷୀ ବାନ୍ଧିଥିଲା। ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ମୋ ଭଉଣୀଟାକୁ ଫେରେଇ ପାରିବ? କିନ୍ତୁ ମୁଁ ମୋର ଭଣଜା ପାଇଁ କିଛି ମାଗୁଛି, ସେତିକି ମଧ୍ୟ ଶୁଣିବାକୁ ଆସୁନାହାନ୍ତି କିଏ। ଆଉ ଆପଣମାନେ କଣ ଆଶା ରଖିଛନ୍ତି ଏ ଓଡିଶା ସରକାରରୁ, ଏ ପ୍ରଶାସନରୁ? ଆପଣ କାହାକୁ କଣ କହିବେ? ଆପଣମାନଙ୍କ କଥା କିଏ ଶୁଣିବ? କାଲି ସକାଳେ ମୁଁ ଗଲେ ମଧ୍ୟ ମୋ କଥା କିଏ ଶୁଣିବନି।